ଉପକୂଳ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କି ପରିବର୍ତ୍ତନର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁର କୁଳିଆରେ କର୍ମକର୍ତ୍ତାଙ୍କ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ପ୍ରସଙ୍ଗରେ ବର୍ଷିଛନ୍ତି ଶାହା। କଂଗ୍ରେସକୁ ବି କରିଛନ୍ତି ଟାର୍ଗେଟ। ତା ସହିତ କେନ୍ଦ୍ର ଅନୁଦାନର ବି ଦେଇଛନ୍ତି ହିସାବ। କହିଛନ୍ତି, ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି 5 ଲକ୍ଷ କୋଟିରୁ ଅଧିକ ଅନୁଦାନ। ସେହିଭଳି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ଉଭୟ ନବୀନ ଏବଂ ନିରଞ୍ଜନଙ୍କୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶାହାଙ୍କ ମିଶନ 120ରେ ଫୋକସ୍ ଉପକୂଳ। ନବୀନ ସରକାରଙ୍କ ଉପରେ ହଲ୍ଲା ବୋଲ ଦେଲେ, କେନ୍ଦ୍ର ଅନୁଦାନର ହିସାବ, ପରିବର୍ତ୍ତନ ପାଇଁ କଲେ ଆହ୍ୱାନ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଏହି ଚାରି ଲୋକସଭା ନିର୍ବାଚନ ମଣ୍ଡଳୀର 28 ବିଧାନସଭା ଆସନର କର୍ମକର୍ତ୍ତା ଓ ନେତା ଏକାଠି ହୋଇଥିଲେ ସାଲେପୁରର କୁଳିଆରେ। ଉପସ୍ଥିତ ଥିଲେ ବିଜେପିର ହେଭିୱେଟ୍। ନିଜ ଟିମ୍ ସହ ଆସି ଦମ ଦେଖାଇଲେ ଦଳପତି। ଦିଲ୍ଲୀରେ ମୋଦି ଆଉ ଭୁବନେଶ୍ୱରରେ ବିଜେପି ସରକାର ପାଇଁ ଦେଲେ ଆହ୍ୱାନ। କହିଲେ ପରିବର୍ତ୍ତନ ନିଶ୍ଚିତ। ଆୟୁଷ୍ମାନ ଯୋଜନା, ଡିଏମ୍ଏଫ୍ ଫଣ୍ଡ, ବିଜୁଳି, ପାଣି ପ୍ରସଙ୍ଗ ଉଠାଇ ନବୀନଙ୍କୁ କଲେ ଟାର୍ଗେଟ। କହିଲେ ନବୀନଙ୍କ ମନରେ ମୋଦି ଭୟ, ଓଡ଼ିଆ କହିପାରୁନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ଶାହା। ଏହାଛଡ଼ା କେନ୍ଦ୍ର ଅନୁଦାନର ବି ହିସାବ ଦେଲେ। ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ବି କଲେ ସମାଲୋଚନା।
पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब। मगर उनके मन में भय है कि हम ये योजना को लागू करते ही मोदी जी लोकप्रिय हो जाएंगे, यहां पर भारतीय जनता पार्टी पनपेगी, बढ़ेगी। उड़ीसा सरकार तो महाप्रभु के रत्न भंडार की भी ठीक से रखवाली नहीं कर सकती, रत्न भंडार की भी। कांग्रेस की सरकार थी, राहुल बाबा की सरकार थी, 13वें वित्त आयोग में ओडिशा को लगभग लगभग 79,000 करोड़ रुपया मिला था। भारतीय जनता पार्टी की सरकार आई, 14वें वित्त आयोग में 2,11,510 करोड़ रुपया ओडिशा के विकास के लिए। विभिन्न पेट्रोलियम प्रोजेक्ट के अंदर 1,37,816 करोड़ रुपया देने का काम किया। कुल मिलाकर 5,13,000 करोड़ रुपया नरेंद्र मोदी सरकार ने उड़ीसा के विकास के लिए दिया। राहुल बाबा की चार पीढ़ी ने शासन किया, चार पीढ़ी ने, मगर गरीब के घर में गैस का चूल्हा नहीं पहुंचा था। हमारे नरेंद्र मोदी जी और धर्मेंद्र प्रधान जी आए तो गरीब के घर में गैस का चूल्हा। नरेंद्र मोदी जी प्रधानमंत्री बने, 8 करोड़ परिवारों की माताओं बहनों को सम्मान देने का काम भारतीय जनता पार्टी की सरकार ने। बीजेडी और कांग्रेस दोनों एक ही सिक्के के चट्टे बट्टे हैं, दोनों उड़ीसा का विकास नहीं। ऐसी है जो विकास करना नहीं जानती है। हम एक ऐसी सरकार देंगे जो उड़ीसा को देश का नंबर 1 प्रदेश बनाएगी।
2014ରେ ଏହି ଚାରି ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା ବିଜେଡିର ଗଡ଼। ବିଜେଡି ଦୁର୍ଗରେ ପଦ୍ମ ଫୁଟାଇବା ପାଇଁ ଶାହା ଦେଲେ ମନ୍ତ୍ର। ସେପଟେ ସମାବେଶରେ ଉପସ୍ଥିତ ରାଜ୍ୟ ନେତା ବି ବର୍ଷିଲେ ସରକାରଙ୍କ ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେକାରୀ, ପାନୀୟ ଜଳ, ବିଜୁଳି ପ୍ରସଙ୍ଗରେ କଡ଼ା ସମାଲୋଚନା କଲେ ନବୀନ ସରକାରଙ୍କୁ। ଜୁଏଲଙ୍କ ଟାର୍ଗେଟରେ ବି ଥିଲେ ନବୀନ।
ରାହୁଲ ଗାନ୍ଧୀ ମହାଶୟ, ରିମୋଟ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକଙ୍କ ସରକାର, ନିରଞ୍ଜନ ପଟ୍ଟନାୟକଙ୍କର ସାମ୍ରାଜ୍ୟର ଚାବିକାଠି କୋଉ ଖଣି ମାଫିଆ ପାଖରେ ଅଛି? କିଏ ଓଡ଼ିଶାରେ ପିପିପି ସରକାର ଚଲାଉଛି? ଆଜି ଯଦି ଆପଣଙ୍କର ନୈତିକତା ଅଛି, ରିମୋଟ ତ ଓଡ଼ିଶାରେ ଖଣି ମାଫିଆଙ୍କ ପାଖରେ ଅଛି।
କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀମାନେ ଆପଣଙ୍କର ଥାନାକୁ, ବ୍ଲକ ଅଫିସକୁ ପୁରା କ୍ୟାପଚର କରିକିରି ପିସି ନେଇକିରି ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ଆଉ କିଛି ଏ ପ୍ରକାର କରିକିରି କରୁଥିଲେ। ଆଜି ବିଜୁ ଜନତା ଦଳ ବାଲା କରୁଛନ୍ତି କି ନାହିଁ ଭାଇମାନେ? କରୁଛନ୍ତି କି ନାହିଁ?
କୁଳିଆ ଆସିବା ପୂର୍ବରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳ କଟକ ସତ୍ୟଭାମାପୁର ବୁଲିଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଭୁବନେଶ୍ୱରରୁ ସତ୍ୟଭାମାପୁରରେ ପହଞ୍ଚିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଅବଦାନକୁ ସ୍ମରଣ କଲେ ଶାହା।
ସମ୍ମାନିତ କରୁଛନ୍ତି ବିଜେପିର।
କହିଲେ, ଓଡ଼ିଆ ଭାଷା ଓ ଜାତି ପାଇଁ ମଧୁବାବୁଙ୍କ କାମ ଅତୁଳନୀୟ। ସାଲେପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ତିରୁପତିଙ୍କ ସହ ନଭେଶ ମହାନ୍ତି, ସୁମନ୍ତ ସୁନ୍ଦରାୟ ଓ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।